ଆକର୍ଷଣୀୟ ସାଜସଜାରେ ଚାଲିଛି ଗଣେଶ ପୂଜା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମର ହରିଜନ ସାହିରେ ଆଜି ଚତୁର୍ଥ ଦିନରେ ଆକର୍ଷଣୀୟ ସାଜସଜାରେ ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି। ଅତ୍ୟନ୍ତ ଭକ୍ତିପୂତ ଭାବେ ଅଞ୍ଚଳବାସୀ ପୂଜା କରିଆସୁଥିବା ବେଳେ ଏଠାରେ ସୁସଜ୍ଜିତ ତୋରଣ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ଅଞ୍ଚଳବାସୀଙ୍କ କହିବା ପ୍ରକାରେ ହରିଜନ ସାହିର ଲୋକେ ବହୁ ବର୍ଷ ପୂର୍ବରୁ ଏପରି ପୂଜା କରିଆସୁଥିବା ବେଳେ 10 ବର୍ଷ ହେଲା ଏଠାକାର ଯୁବଗୋଷ୍ଠୀ ନିଜସ୍ୱ ଖର୍ଚ୍ଚରେ ବିଭିନ୍ନ ପ୍ରକାରର ସାଜସଜା କରି ଧୁମଧାମରେ ପାଳନ କରୁଛନ୍ତି। ଚଳିତ ବର୍ଷ ବିଶେଷ କରି ସେଭ୍ ଗାର୍ଲ, ଗୁଣିଗାରେଡ଼ି ତଥା ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ସଚେତନତା ବାର୍ତ୍ତାକୁ ନେଇ ବିଭିନ୍ନ ଶବ୍ଦ ଓ କଳାକୃତିରେ ସଜାଯାଇଛି, ଯାହାକୁ ଦେଖିବା ପାଇଁ ଭିଡ଼ ଜମୁଛି। ତେବେ ଏପରି ସାମାଜିକ ବାର୍ତ୍ତାଗୁଡ଼ିକୁ ନେଇ ତୋରଣ ସଜାଯାଇଥିବାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
శేఖర్ రెల్లి, మాది గోసాని బ్లాక్ గురండి గ్రామం, హరిజన వీధి. 10 సంవత్సరాలు బట్టి అంటే మేము పూజలు చేస్తున్నాం కానీ అంత గ్రాండ్గా అయితే అనిపించలేదు. ఈ సంవత్సరం కొంచెం గ్రాండ్గా చేస్తామని ప్లానింగ్ చేసి మా కమిటీ కుర్రోళ్ళందరూ ఒకటై ఎంతో కష్టపడి ఈ డెకరేషన్ చేసాం. కొంచెం హైలైట్గా చుట్టుపక్కల ఏరియాలో అందరూ వచ్చి దర్శనం చేసుకొని అంటే మంచి పేరు మాకు వచ్చింది. సో దానివల్ల మేము న్యూస్ పేపర్కి కొంచెం తెలియచేసి కొంచెం వైరల్ చేస్తామని చేస్తున్నాము. దయచేసి మీ సపోర్ట్ కావాలి సార్.
ମୋ ନାମ ଅମ୍ବିକା ପ୍ରସାଦ ମହାପାତ୍ର। ମୁଁ ଗ୍ରାମର ପୁରୋହିତ, ପିଲାମାନେ ଗୁରୁଜୀ ବୋଲି ସବୁ ଜାଣନ୍ତି। ବର୍ତ୍ତମାନ ଆମର ଏଇ ଆମ ଗ୍ରାମ ହରିଜନ ସାହିର ଠାକୁର ପୂଜା ଦୀର୍ଘ 10 ବର୍ଷ ଧରି ଆମେ କରି ଚାଲି ଆସୁଛୁ। କିନ୍ତୁ ଆମର ଏକ ଲକ୍ଷ୍ୟ ଯେ ପ୍ରତିବର୍ଷ ଆମେ କିଛି କିଛି ନୂଆ ନୂଆ ଆୟୋଜନ କରିବୁ। କିନ୍ତୁ ବର୍ତ୍ତମାନ ଏହି ବର୍ଷ ମଧ୍ୟ ଆମର ଭାଇମାନେ, ମୋର କମିଟି ଭାଇମାନେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଏହି ଆୟୋଜନ ପାଇଁ ଆମ ପାଖ ନିକଟର ପାଖାପାଖି 4-5 ଖଣ୍ଡ ଗାଁରେ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସି ଦର୍ଶନ କରି ଗଲେଣି। ଆମ ଗାଁରେ ମଧ୍ୟ ସନ୍ଧ୍ୟା ସମୟରେ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସି ଦର୍ଶନ କରି ଯାଆନ୍ତି। ଆମର ମଧ୍ୟ ଆହୁରି ଲକ୍ଷ୍ୟ ଅଛି, ଏମିତି ଭାଇମାନେ ଆଗେଇ ନିଅନ୍ତୁ, ଆହୁରି ଆଗକୁ ଏମିତି କାର୍ଯ୍ୟକ୍ରମ ବହୁତ ବଢ଼ୁ, ପିଲାଙ୍କର ଉତ୍ସାହ ବଢ଼ୁ, ଏଇ ଜିନିଷ ଆମର ଅନେକ ଲକ୍ଷ୍ୟ ରହିଛି।
ମୋ ନାମ ହେଉଛି ରୋହିତ ବିଷୋୟୀ। ଆମ ଗାଁ ହେଉଛି ଗୁରାଣ୍ଡି, ଆମର ଗୋସାଣୀ ବ୍ଲକ। ତ ଆମେ ସବୁ ବର୍ଷ ଏକ ମାନେ ସବୁବେଳେ ଆମେ ଡେକୋରେସନ୍ କରୁ, ତ ସବୁବେଳେ ଅଲଗା ଅଲଗା କରୁ। ତ ଏଥିମଧ୍ୟରେ କ'ଣ ମାନେ ଆମର ହରିଜନ ସାହିରେ ଏଇଠି ଆମେ ବନେଇଛୁ ଏ ଡେକୋରେସନ୍ଟା। ଏ ବର୍ଷଟା ଆମେ ଏତେ ଭଲ ବନେଇଛୁ, ଏତେ ମାନେ ଗ୍ରାଇଣ୍ଡର କରିଛୁ, ସେଥିପାଇଁ ଲୋକମାନେ ବହୁତ ଲୋକମାନେ ଆସିଥାନ୍ତି, ବହୁତ ମାନେ ବହୁତ ଭଲ ଅଛି କହୁଛେ। ତ ସେଥିପାଇଁ ଆମକୁ କ'ଣ ବହୁତ ଭଲ ମାନେ ବହୁତ ଖୁସି ଲାଗୁଛି। ତ ଆପଣ ହଁ ଆପଣ ନେକ୍ସଟ ଇୟର୍ ବି ମାନେ ଭଲ କରିବା ଚାହୁଁଛୁ। ତ ନେକ୍ସଟ ଇୟର୍ ବି ଆପଣଙ୍କୁ ଦେଖିବା ମିଳିବ ବହୁତ କିଛି ଭଲ ଡେକୋରେସନ୍ ନେକ୍ସଟ ଇୟର୍ କରିବାକୁ।